ବିପଦ ସଂକେତ ଉପରେ ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ମଥାନୀଠାରେ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ବିପଦ ସଂକେତ 5.5 ଥିବାବେଳେ ସକାଳ 9ଟା ସୁଦ୍ଧା 6.19 ମିଟର ଜଳ ପ୍ରବାହିତ ହେଉଛି। ଗତ 6 ଦିନ ଧରି ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ବୃଦ୍ଧି ପାଇଥିଲା। ଲଗାଣ ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତିର ଆଶଙ୍କା ରହିଛି। ବସ୍ତା ବ୍ଲକର 10ଟି ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ପ୍ରଭାବିତ ହୋଇଛି।
ଦେଖନ୍ତୁ, ଇଏ ହେଉଛି ଆମର ତଳୁଆ ଅଞ୍ଚଳ। ଆଗରୁ ବର୍ଷା ହେଉନଥିଲା, ଏବେ ବର୍ଷା ହେଲା। ବର୍ଷା ହେବା ଦ୍ୱାରା ପାଖାପାଖି ଏଠି ବସ୍ତା ବ୍ଲକ ଅଧୀନସ୍ଥ ଯେ ଜଳକା ଏରିଆ ଯାଉଛି, ପାଖାପାଖି 15ଟା ଉପରେ ପଞ୍ଚାୟତ ବହୁତ କ୍ଷତି ହେବ, ଯାହାଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେବେ। ଏହାଦ୍ୱାରା ଯଦି ସରକାର କିଛି ସାହାଯ୍ୟ କିଛି ମିଳେ, ତାହେଲେ ବହୁତ ଉପକୃତ ଲୋକ ହେବେ।
ଘର ତ ପାଣି ପଶିଯାଉଛି, ଗୋରୁ ଗାଈ ବାହାରି ପାରୁନାହିଁ, ଆଉ ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା। ନିଜେ ବି ଯିବା ଆସିବା କରିବା ପାଇଁ ଏପଟ ସେପଟ ବହୁତ ଅସୁବିଧା ହେଉଛି। ଆଉ ଗାଁ ଗଣ୍ଡାରେ ତ ଆମର ରାସ୍ତା ନାହିଁ, ରାସ୍ତା ବୁଡ଼ି ଯାଉଛି, କେମିତି ଯିବା ଆସିବା କରିବା? ସରକାର ତ ଟିକେ ଲକ୍ଷ୍ୟ କରୁନାହାନ୍ତି ଆମ ଗାଁକୁ।
ଗତ କିଛି ଦିନ ହେବ ଲଗାଣ ବର୍ଷା ହେତୁ ଜଳକା ନଦୀରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ମରୁଡ଼ି ସମସ୍ୟା ଦେଖାଯାଇଥିଲା। ଏବେ ବନ୍ୟା ଜଳ ଯଦି ଏଭଳି ଭାବରେ ବଢ଼ିବାରେ ଲାଗିଛି, ତ ସମ୍ପୂର୍ଣ୍ଣ ଚାଷ ଧୋଇ ହେଇଯିବାର, ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସରକାର ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନତା, କୌଣସି ପ୍ରକାର କିଛି ଖବର ନାହିଁ।